ସୀମାନ୍ତ ଲଦାଖ ଗଲୱାନରେ ଭାରତ ଚୀନ ଯବାନ ମୁହାଁମୁହିଁ। ସଂଘର୍ଷରେ ଜଣେ ଭାରତୀୟ ସେନା ଅଧିକାରୀ ଏବଂ 2 ଜଣ ଯବାନ ଶହୀଦ। ଚୀନ ପକ୍ଷରୁ ମଧ୍ୟ ମୃତାହତ ସୂଚନା। ଉତ୍ତେଜନା କମ୍ କରିବାକୁ ଉଭୟ ସେନାର ବୈଠକ। ଘୋଷଯାତ୍ରା ନେଇ ଆଉ ପାଦେ ଆଗେଇଲା ଶ୍ରୀମନ୍ଦିର ପ୍ରଶାସନ। ଜୁନ୍ 23ରେ ରଥ ପ୍ରତିଷ୍ଠା ଓ ଅଙ୍କୁରରୋପଣ ପାଇଁ ପୁରୋହିତଙ୍କୁ ଅନୁମତି। ସେପଟେ ମନ୍ତ୍ରୀ ଅରୁଣ ସାହୁଙ୍କୁ ଭେଟିଲା ଦଇତାପତି ନିଯୋଗ। ଆଜି ଶ୍ରୀମନ୍ଦିରରେ ଚକାବିଜେ ନୀତି, ମହାପ୍ରଭୁଙ୍କୁ ଦଶମୂଳ ଲାଗି। ଆଜିଠାରୁ ସାରା ରାଜ୍ୟରେ ଆରମ୍ଭ ହେଲା କରୋନା ଚିହ୍ନଟ ଅଭିଯାନ। ଘର ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି ଆଶା ଓ ଏଏନ୍ଏମ୍ ଦିଦି। ଜୁଲାଇ 31 ଯାଏଁ ଚାଲିବ ଅଭିଯାନ। ରାଜ୍ୟରେ ଆଉ 108 କରୋନା ପଜିଟିଭ। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନରେ 95, ଲୋକାଲ କେସ୍ 13। ମାଲକାନଗିରିରେ ସର୍ବାଧିକ 21, ଆଉ 16 ଜଣ ଅଗ୍ନିଶମ କର୍ମଚାରୀ ପଜିଟିଭ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4163କୁ ବୃଦ୍ଧି। ଦେଶରେ କରୋନାରେ ଦିନକରେ ସର୍ବାଧିକ 380 ମୃତ, 10,667 ପଜିଟିଭ। 3,43,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ 24 ଘଣ୍ଟାରେ ରେକର୍ଡ 178 ମୃତ। ଦିଲ୍ଲୀ, ତାମିଲନାଡୁ, ଗୁଜରାଟରେ ବି ଚିନ୍ତାଜନକ ସ୍ଥିତି। ସଂକ୍ରମଣ ରୋକିବାକୁ ପ୍ରସ୍ତୁତ ହୋଇପାରେ ରୋଡ ମ୍ୟାପ୍। ଅପରାହ୍ନରେ 16 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା। ଆସନ୍ତାକାଲି ଓଡ଼ିଶା ସମେତ 14 ରାଜ୍ୟର ସିଏମ୍ଙ୍କ ସହ ଆଲୋଚନା।